କେମିତି ପାଇବେ 10ମ ଶ୍ରେଣୀ ପରୀକ୍ଷା ଫଳ? କେଉଁ ୱେବସାଇଟରେ ଖୋଜିବା ସହଜ ହେବ? ଏସ୍ଏମ୍ଏସ୍ ଜରିଆରେ କେମିତି ମିଳିପାରିବ ରେଜଲ୍ଟ? ମେ 26 ତାରିଖରେ ପ୍ରକାଶ ପାଇବାକୁ ଯାଉଛି ଦଶମ ପରୀକ୍ଷା ଫଳ। ନିର୍ବାଚନ ଥିବାରୁ ପରୀକ୍ଷା ଫଳ ବାହାରିବାରେ ବିଳମ୍ବ ହେଉଛି। ତେବେ ରେଜଲ୍ଟ ବାହାରିବା ସମୟରେ ଅନେକ ଛାତ୍ରଛାତ୍ରୀ ରେଜଲ୍ଟ କେମିତି ବାହାରିବ ତାହା ଜାଣିପାରିନଥାନ୍ତି। ସେଥିପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ହେଲେ ଆମେ ଆଜି ଏଠାରେ କହିବୁ କେଉଁଭଳି ଉପାୟରେ ପାଇପାରିବେ ଦଶମ ଶ୍ରେଣୀ ପରୀକ୍ଷା ଫଳ। ଇଣ୍ଟରନେଟ୍ ନଥିଲେ ମଧ୍ୟ ଆପଣଙ୍କ ମୋବାଇଲରେ ଆସି ପହଞ୍ଚିଯିବ ପରୀକ୍ଷା ଫଳ। ଏଠାରେ ଆମେ ଆପଣଙ୍କୁ କହିଦେବାକୁ ଚାହିଁବୁ କି ପ୍ରଥମେ ପରୀକ୍ଷା ପରିଚାଳନା କମିଟିର ବୈଠକ ବସି ଫଳ ଉପସ୍ଥାପନ କରାଯିବ। ଏହାପରେ ଆନୁଷ୍ଠାନିକ ଭାବରେ 10:30 ବେଳେ ପ୍ରକାଶ ପାଇବ ମ୍ୟାଟ୍ରିକ ପରୀକ୍ଷା ଫଳ। ତେବେ ବୋର୍ଡ କାର୍ଯ୍ୟାଳୟରେ ରେଜଲ୍ଟ ପ୍ରକାଶ ପାଇବାର ଘଣ୍ଟାଏ ପରେ, ମାନେ 11:30 ବେଳେ ଅନଲାଇନ୍ ମାଧ୍ୟମରେ ମିଳିପାରିବ ରେଜଲ୍ଟ। ତେବେ ଛାତ୍ରଛାତ୍ରୀ କିମ୍ବା ଅଭିଭାବକମାନେ ଅନଲାଇନ୍ ମାଧ୍ୟମରେ ରେଜଲ୍ଟ ଦେଖିପାରିବେ। ରେଜଲ୍ଟ ଦେଖିବାର ସେହି ୱେବସାଇଟଟି ହେଉଛି www.bseodisha.ac.in। ଏହି ୱେବସାଇଟକୁ ମାରିଲା ପରେ ଏକ ପେଜ୍ ଖୋଲିବ, ଯେଉଁଥିରେ ଆପଣଙ୍କର ରୋଲ୍ ନମ୍ବର ଏବଂ ନାଁ ମାରିଲା ପରେ ରେଜଲ୍ଟ ବାହାରି ପାରିବ। ଯଦି ଆପଣଙ୍କ ପାଖରେ ଇଣ୍ଟରନେଟ୍ର ସୁବିଧା ନାହିଁ କି ଆପଣ ସ୍ମାର୍ଟଫୋନ୍ର ବ୍ୟବହାର କରୁନାହାନ୍ତି, ତାପରେ ମଧ୍ୟ ଆପଣ ଏସ୍ଏମ୍ଏସ୍ ଜରିଆରେ ରେଜଲ୍ଟ ପାଇପାରିବେ। ଏସ୍ଏମ୍ଏସ୍ରେ ରେଜଲ୍ଟ ପାଇବାକୁ ହେଲେ ଆପଣଙ୍କୁ ପ୍ରଥମେ ଆପଣଙ୍କ ଏସ୍ଏମ୍ଏସ୍ ବକ୍ସକୁ ଯାଇ OR10, ଏହାପରେ ସ୍ପେସ୍ ଦେଇ ରୋଲ୍ ନମ୍ବର ଲେଖି 5676750କୁ ପଠାଇ ପାରିବେ, ଯାହାପରେ ଆପଣଙ୍କ ଫୋନ୍ରେ ମିଳିପାରିବ ରେଜଲ୍ଟ। ତେବେ ଅପରାହ୍ନ 4ଟା ସୁଦ୍ଧା ପାଇପାରିବେ ଡିଜିଟାଲ ସାର୍ଟିଫିକେଟ୍। ଡିଜିଟାଲ ସାର୍ଟିଫିକେଟ୍ ପାଇଁ BSc slash ଲେଖି 7710058192ରେ ହ୍ୱାଟ୍ସଆପ୍ କରିବେ, ଯାହାପରେ ଛାତ୍ରଛାତ୍ରୀମାନଙ୍କୁ ମିଳିପାରିବ ଡିଜିଟାଲ ମାଧ୍ୟମରେ certificate. Bureau report, Odisha Bhaskar.